ପରମେଶ୍ୱରଙ୍କର ପ୍ରଶଂସା କରୁ। ଆଉ କ'ଣ କରୁ ଆମେ? ଆମେ ବାକ୍ୟ ପାଇଁ ଆମେ ନିଜକୁ ଆମେ ପ୍ରସ୍ତୁତ କରୁ। ଆମେ ଯେମିତିକି ଆମର ହୃଦୟ ଜମିରେ ଆମେ ପ୍ରଶଂସା ରୂପ ହଳ ବୁଲେଇକିନା ଆମର ଜୀବନ ପ୍ରଭୁଙ୍କର ବାକ୍ୟ ନିମନ୍ତେ ଆମେ ଉର୍ବର ଆମେ କରିବା। ଆଜି ଉପବାସ ବିଷୟରେ ଆମେ ଶିଖିବା। କୋଉ ବିଷୟରେ ଶିଖିବା ଆମେ? ଉପବାସ ବିଷୟ। ଉପବାସ ବିଷୟରେ ଆମେ ଶିଖିବାର ଆବଶ୍ୟକ ରହିଛି, ଆମେ ଜାଣିବାର ଆବଶ୍ୟକ ରହିଛି ଉପବାସ କ'ଣ, କେମିତି କରାଯାଏ, କେତେ ଦିନ କରାଯାଏ, କେଉଁ ଦିନ କରାଯାଏ, ଏ ପ୍ରକାର ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ରହିଛି। ଉପବାସ କେବେ କରିବା କଥା,
ସବୁବେଳେ।
କୋଉ ବାର କରିବା କଥା?
ସବୁ ବାରରେ।
ଖ୍ରୀଷ୍ଟିଆନ ଲୋକମାନେ ଅନେକ ଭାବନ୍ତି କେବଳ ଶୁକ୍ରବାର ଦିନ ଏକା ଉପବାସ କରିବା କଥା,
ବୁଧବାର ଦିନ ବି କରିବା।
ବୁଧବାର ବି କରିବା।
ପ୍ରତ୍ୟେକ ବାରରେ କରିବେ।
ପ୍ରତ୍ୟେକ ବାର।
ଉପବାସ କରିବା ପାଇଁ
ସବୁଦିନ ଫାଷ୍ଟିଂ ରହିବା ପାଇଁ କହୁନାହାନ୍ତି, ମାନେ କୋଉ କୋଉ ବାରରେ ରହି ଉପବାସ କରିହବ ସେ ପ୍ରଶ୍ନ ପଚାରୁଛି।
ହଁ, ଉପବାସ କେଉଁ ବାରରେ ରହିବା କଥା? ଶୁକ୍ରବାର, ରବିବାର, ଶନିବାର, ବୁଧବାର, ଗୁରୁବାର, କୋଉ ବାର? ଖ୍ରୀଷ୍ଟିଆନ ଲୋକମାନେ ଶୁକ୍ରବାର ଦିନ କାହିଁକି ଉପବାସ ରହୁଛନ୍ତି?
ସେଦିନ ଯୀଶୁ ମରିଥିଲେ।
ସେଦିନ ଯୀଶୁଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେଇଥିଲେ, ସେଥିପାଇଁ ସେମାନଙ୍କର ଗୋଟେ ଭାବନା ଯେ ଯୀଶୁଙ୍କ ସହିତ ମିଶିକିନା ଟିକେ ଆମେ ଦୁଃଖ କରିବା ବୋଲିକିନା ସେମାନେ ଶୁକ୍ରବାର। ହେଲେ ଗୁରୁବାର ଦିନ ଉପବାସ କଲେ ହବ ତ? ନାଇଁ, ଆମେ ଜାଣିଛୁ ନା, ଆମେ ନେଇକି ଉପବାସ କରିବାଟା କୌଣସି ବାର ନାହିଁ। ତା ପଛେ ପ୍ରଶ୍ନ ହେଲା, ଉପବାସ କେତେ ଦିନ କରିବା କଥା?
ଯାହାର ଯେତିକି ସକ୍ଷମ ସେ
ଯୀଶୁଖ୍ରୀଷ୍ଟ କେତେ ଦିନ ଉପବାସ କଲେ? ଯୀଶୁଖ୍ରୀଷ୍ଟ 40 ଦିନ ଉପବାସ କଲେ। କାହିଁକି 40 ଦିନ ସେ ଉପବାସ କଲେ? ସେଟାକୁ ଧରିକିନା ଅନେକ ଲୋକ ଆମେ 40 ଦିନ ଉପବାସ କରୁ ବୋଲି ଭାବିଲେ।
ଯୀଶୁ ମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇ ଜଗତର ଯୋଉ ଭାର ତାଙ୍କେ ବହନ କଲେ, ଏଥିପାଇଁ ତାଙ୍କ ବାପା ଟିକେ ପ୍ରାର୍ଥନା ପାଇଁ 40 ଦିନ ଫାଷ୍ଟିଂ କରିଥିଲେ।
ଯୀଶୁଖ୍ରୀଷ୍ଟ 40 ଦିନ ଉପବାସ କଲେ, କଣ ପାଇଁ କଲେ? ଯୀଶୁଖ୍ରୀଷ୍ଟଙ୍କ ଠାରୁ ମୋଶାଙ୍କ ବିଷୟ ଦେଖ, ମୋଶା କେତେ ଦିନ ଉପବାସ କରିଥିଲେ?
40।
40 40 80 ଦିନ ସେ ଉପବାସ କରିଥିଲେ। ମୋଶା ଯେତେବେଳେ ପ୍ରଭୁଙ୍କ ପାଖକୁ ଯାଇଥିଲେ, ସେ କିଛି ଖାଇଲେ ନାହିଁ କି କିଛି ପିଇଲେ ନାହିଁ। ସେ 40 ଦିନ 40 ରାତ୍ରି ସେ ପରମେଶ୍ୱରଙ୍କ ନିକଟରେ ଦୁଇଥର ସେ ଉପବାସ କରିଥିଲେ। ସେଥିପାଇଁ ଆମେ ଉପବାସର କୌଣସି ବାର ନାହିଁ। ଉପବାସ ଆମେ କେତେ ଦିନ କରିବା ଏଇଟା କୌଣସି ନିୟମ ନାହିଁ, ଆମର ଉପରେ ରହୁଛି ଆମେ ଉପବାସ ଆମେ କରିବା କି ନ କରିବା। ମାତ୍ର ଆମେ ଜାଣିବାର ଆବଶ୍ୟକ ରହିଛି ଉପବାସ କେମିତି କରିବାର ଅଛି, ଉପବାସ କାହିଁକି କରିବାର ଅଛି। ନୂତନ ନିୟମରେ ଉପବାସ ପାଇଁ ପ୍ରଭୁ ଗୋଟିଏ ଆଜ୍ଞା ଦେଇଛନ୍ତି। ମୋ ସହିତ ପିଟ ମାଥ୍ୟୁ 6 ଅଧ୍ୟାୟ କାଲ ଭଲ ତାହାର 16 ପଦରୁ ପଢ।
ଉପବାସ କରିବା ସମୟରେ କପଟୀମାନଙ୍କ ପରି ବିଷଣ୍ଣ ବଦନ ହୁଅ ନାହିଁ, କାରଣ ସେମାନେ ଉପବାସ କରୁଅଛନ୍ତି ବୋଲି ଲୋକଙ୍କ ସାକ୍ଷାତରେ ଦେଖାଯିବା ନିମନ୍ତେ ଆପଣା ଆପଣା ମୁଖ ମଳିନ କରନ୍ତି। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି।
ଉପବାସ ବିଷୟରେ ଏ ଜାଗାରେ ସେ ଗୋଟେ ଆଜ୍ଞା ଦଉଛନ୍ତି, କହୁଛନ୍ତି, କଣ କହୁଛନ୍ତି?
କପଟୀମାନଙ୍କ ପରି।
ହଁ, ଉପବାସ କରିବା ସମୟରେ ତୁମେ ଉପବାସ କରୁଛ ବୋଲି କେହି ନ ଜାଣନ୍ତୁ। ଏଇଟା ଯୀଶୁଖ୍ରୀଷ୍ଟ ଗୋଟେ କମାଣ୍ଡମେଣ୍ଟ ଦେଇଛନ୍ତି, ଗୋଟେ ଆଜ୍ଞା ଦେଇଛନ୍ତି ଆମକୁ, ତୁମେ ଉପବାସ କରୁଛ ବୋଲିକିନା କାହାକୁ ତୁମେ ଜଣାଅ ନାହିଁ। ଏଇଟା ପରମେଶ୍ୱର ନୂତନ ନିୟମରେ ଆମମାନଙ୍କୁ କହିଛନ୍ତି। 17 ପଦରୁ ପଢିବା ଆହୁରି।
କିନ୍ତୁ ତୁମ୍ଭେ ଉପବାସ କରିବା ସମୟରେ
କିନ୍ତୁ କିନ୍ତୁ ତୁମେ ଉପବାସ କରିବା ସମୟରେ ତୁମ ମସ୍ତକରେ ତୈଳ ଲଗାଅ ଓ ମୁଖ ପ୍ରକ୍ଷାଳନ କର।
17 ପଦ। ଓକେ, କଣ କର? ମୁଣ୍ଡରେ କୋଉ କମ୍ପାନୀର?
ତେଲ ଲଗା। କମ୍ପାନୀ ବୋଲେ କାହିଁ ନାହିଁ, ଯୋଉଟା ମିଶା ଲଗାଇବା।
ସେ ଜିନିଷ କଥା, କୋଉ କମ୍ପାନୀର ଆମେ ପ୍ୟାରାସୁଟ ଲଗେଇବୁ କି ଜସମିନ ଲଗେଇବୁ କି ନଡ଼ିଆ ତେଲ କି ରାଶି ତେଲ କି ଜଡ଼ା ତେଲ, ଆଉ କୋଉ ସାମ୍ପୁରେ ମୁଣ୍ଡ ଧୋଇଥିବୁ ଯେ, ଏଇ ପ୍ରକାର ଯାକ।
ଯାହା ପାଖରେ ଯୋଉଟା
ଏମିତି କି ସେ କହୁଛନ୍ତି, କାହିଁକି କହୁଛନ୍ତି ତୁମେ ମୁଣ୍ଡରେ ତେଲ ଲଗାଅ ଆରେ ମୁହଁ ଧୋଉଥାଅ ବୋଲି?
ମୁର୍ମୁର ଫେସନ ଦିଶିବ।
ଏଇ ସବୁ ଜାଗା ବୁଝିବାର ଆବଶ୍ୟକ ରହିଛି। କିଏ ଆସିକି ହେଲା ନାଇଁ, ଏଇ କମ୍ପାନୀର ଏକା ଲଗେଇବାର ଅଛି, ମୋର ପାଖରେ ଏଇ ବ୍ରାଣ୍ଡର ଏକା ଅଛି, ଏଇଟା ଲଗେଇଲେ ଓ ତୁମେ ଆତ୍ମାରେ ପୂର୍ଣ୍ଣ ହେବ ବୋଲା ପରି କହିବେ। ସେଥିପାଇଁ କାହିଁକି ତେଲ ଲଗେଇବା ପାଇଁ କହୁଛନ୍ତି? ତେଲ ଯେତେବେଳେ ଲଗା ହବ ଆହୁରି ବାରମ୍ବାର ମୁହଁ ଧୋଇଲେ କଣ ହେବ? ମୁହଁ ବିଷର୍ଣ୍ଣ ବଦନ ନଥିବ। ନାଇଁ, ଆମେ ଉପବାସ କରୁଛୁ ବୋଲି କେହି ଜାଣିବେ ନାହିଁ। ସେଥିପାଇଁ ସେ କହୁଛନ୍ତି ତୁମେ ଉପବାସ କରିବା ସମୟରେ ତୁମେ ମୁଣ୍ଡରେ କଣ କର? ତେଲ ଲଗାଅ। କିଏ କିଏ ଲଗେଇ ଆସିଛ? ଓକେ, ମୁଣ୍ଡରେ ତେଲ ଲଗାଅ ଆହୁରି ମୁହଁକୁ ବାରମ୍ବାର ଧୁଅ। କାହିଁକି? 18 ପଦ।
ଯେପରି ତୁମେ ଉପବାସ କରୁଅଛ ବୋଲି ଲୋକଙ୍କ ସାକ୍ଷାତରେ ଦେଖା ନ ଯାଇ,
ହଁ, ଶୁଣିଲ କି ନାନୀ? ଆଜି ମୋର ଉପବାସ ହେଲା, ଆଜି ମତେ କିଛି ଦିଅ ନାହିଁ, ଆଜି ମୋର ଉପବାସ, କାହାକୁ ଜଣେଇବାର ନାହିଁ ବୋଲି କୁହାହେଇଛି।
ବରଂ ଗୋପନରେ ଥିବା ତୁମ ପିତାଙ୍କ ସାକ୍ଷାତରେ ଦେଖାଯିବ।
ହଁ, କାହା କିଏ ଜାଣିବାର ଆବଶ୍ୟକ ରହିଛି? ସ୍ୱର୍ଗସ୍ଥ ପିତା। ସେଥିପାଇଁ ମାଥିଉ 6 ଅଧ୍ୟାୟରେ ତିନିଟା ବିଷୟକୁ ସେ ପ୍ରଭୁ ଆମମାନଙ୍କୁ ଶିଖାଉଛନ୍ତି। କଣ କଣ? ଗୋଟେ ହେଲା ଦାନ, ଆଉ ଗୋଟେ ହେଲା ପ୍ରାର୍ଥନା, ଆଉ ଗୋଟେ ହେଲା ଉପବାସ। କଣ ଶିଖାଉଛନ୍ତି? ତୁମେ କେତେ ଦାନ ଦେବା କଥା, ଚର୍ଚ୍ଚ ଗୁଡ଼ିକରେ ଶିଖାଯାଉଛି ତୁମେ କେତେ ଦାନ ଦେବା କଥା ଶିଖାଉଛନ୍ତି। ମାତ୍ର ଯୀଶୁ କଣ କହୁଛନ୍ତି? କେମିତି ଦେବା କଥା, କେତେ ଦେବା କଥା ସେ ପର କଥା, ସେଟା କେମିତି ଦେବା କଥା ସେଇଟା। ତେବେ ଆମେ ଚର୍ଚ୍ଚରେ ଶିଖାଉଛୁ ତୁମେ କେତେ ଦଉଛ ସେଟା ବଡ କଥା ନାହିଁ, ତୁମେ କଣ କର, କେମିତି ତୁମେ ଦଉଛ, କେମିତି ତୁମେ ଦେବା କଥା। ଆମେ ଗୋପନରେ କେହି ନ ଜାଣିଲା ପରି ଆମେ କଣ କରିବାର ଅଛି? ଦାନ ଦେବାର ଅଛି। ସେଥିପାଇଁ ଆମର ଚର୍ଚ୍ଚରେ ଆମେ ଗୋଟେ ଦାନ ପେଢୀ ଗୋଟେ ରଖିଲୁ, ଆମେ କାହାକୁ ଜଣା ନାହିଁ, ଯାହାକୁ ଇଚ୍ଛା ସେ ଆସିକି ଦେବ, ଯାହା ପାଖରେ ପଇସା ନାହିଁ ସେ ଆରାମସେ ବସିଥିବ। ଦାନ ଦେବାଟା ଇମ୍ପୋର୍ଟାଣ୍ଟ ନାହିଁ, ହେଲା। ସେଥିପାଇଁ ଆଉ ଗୋଟେ ପ୍ରାର୍ଥନା, ଅନ୍ୟ ଜାଗାରେ କହିବେ ତୁମେ ଦିନକୁ, ସେମାନେ କହିବେ ତୁମେ ଦିନକୁ 2 ଘଣ୍ଟା ପ୍ରାର୍ଥନା କରିବାର ଅଛି, ଦିନକୁ ତୁମେ 1.5 ଘଣ୍ଟା ପ୍ରାର୍ଥନା କରିବାର ଅଛି। 2 ଘଣ୍ଟା 3 ଘଣ୍ଟା ଠିକ ଅଛି, ମାତ୍ର କଣ ଅଛି, କେମିତି ପ୍ରାର୍ଥନା କରିବାର ଅଛି, କେମିତି ପ୍ରାର୍ଥନା କରିବାର ଅଛି?
ଗୁପ୍ତ
ହଁ, ଗୁପ୍ତ କୋଠରୀରେ କେହି ନ ଜାଣିଲା ପରି, ବୋଲେ ଓପେନଲି ମଧ୍ୟ ଆମେ ପ୍ରାର୍ଥନା କରିବା। ଆମେ ପ୍ରାର୍ଥନା କରିବା କି ନାହିଁ ଆମେ ସମସ୍ତେ? ହଁ, ମାତ୍ର କଣ ଆମ ପ୍ରାର୍ଥନା କଲାବେଳେ ମନରେ କଣ ଥିବାର ଅଛି? ପାଖରେ ବସିଥିବା ଲୋକକୁ ବା ପାଳକଙ୍କୁ ଆମେ ସନ୍ତୁଷ୍ଟ କରୁନୁ, ତାଙ୍କୁ ଦେଖାଇଲା ପରି କରୁନୁ। ମୁଁ ଏଠି କିଏ ନାହାନ୍ତି, ମୁଁ ଅଛି, ଆହୁରି ମୋର ପରମେଶ୍ୱର ଅଛନ୍ତି, ମୁଁ ତାଙ୍କ ନିକଟରେ ପ୍ରାର୍ଥନା କରେ। ଏଇ ପ୍ରାର୍ଥନା ଯିଏ ଶିଖିଦେବ ସେ ଯେତେ ଲୋକ ଗହଳିରେ ମଧ୍ୟ ସେ ପ୍ରାର୍ଥନା କରିପାରେ, ଡରବ ନାହିଁ ସେ। ଅନେକ ଲୋକ ଆମେ ପ୍ରାର୍ଥନା କାହିଁ କରୁନୁ? ବ୍ୟକ୍ତିଗତ ଆମେ ପ୍ରାର୍ଥନା କରୁଛୁ, ଚର୍ଚ୍ଚ କାହିଁ କରୁନୁ ଆମେ? ଡର ଅଛି, ମୋର ଏମିତି ଏମିତି କଥା ଗୁଡ଼ିକ ଏମାନେ ଶୁଣିଲେ କଣ ବୋଲି ଭାବିବେ, ସେ ବଢିଆ ବଢିଆ କଥା କହୁଛି ମୁଁ କହିପାରୁନାହିଁ, ଏଇ ପ୍ରକାର ମନ। ସେଥିପାଇଁ ପ୍ରାର୍ଥନା କରିବା ସମୟ, ସରି, ଉପବାସ କରିବା ସମୟରେ ଆମକୁ ଗୋଟେ ଆଜ୍ଞା ଦିଆଯାଇଛି, ଉପବାସ କର ବୋଲି କୁହାହେଇଛି ନା କର ନାହିଁ ବୋଲି କୁହାହେଇଛି? ହଁ, ଲେଖା ହେଲା ତୁମେ ଉପବାସ ଯେତେବେଳେ କରିବ ଏମିତି ଏମିତି କରିବ, ହେଲା। ସେଥିପାଇଁ ଉପବାସ କରିବାଟା ଖ୍ରୀଷ୍ଟିଆନ ଜୀବନରେ ବହୁତ ଆବଶ୍ୟକ ରହିଛି। ଆମେ କେତେଟା ପଏଣ୍ଟ ଦେଖିବା, ଆମେ କଣ ପାଇଁ ଆମେ ଉପବାସ କରିବା କଥା ବୋଲି କହିଲେ ଆମେ ଶିଖିପାରିବା ଆମେ କୋଉ କୋଉ ବିଷୟ ନେଇକିନା ଆମେ ଉପବାସ କରିବା କଥା। ମୋ ସହିତ ମାଥିଉର 12 ଅଧ୍ୟାୟ ଭିତରେ 12 ନାହିଁ, ସରି, 9 ପିଟେଇବେ। 9ର 14ରୁ ପଢନ୍ତୁ।
ସେହି ସମୟରେ ଯୋହନଙ୍କର ଶିଷ୍ୟମାନେ ତାହାଙ୍କ ନିକଟକୁ ଆସି କହିଲେ, ଆମ୍ଭେମାନେ ଓ ଫାରୁଶୀମାନେ ଉପବାସ କରୁ, କିନ୍ତୁ ଆପଣଙ୍କ ଶିଷ୍ୟମାନେ ଉପବାସ କରନ୍ତି ନାହିଁ କାହିଁକି?
ହଁ, କି ସେମାନେ ଆସିକିନା ପଚାରୁଛନ୍ତି। କିଏ ପଚାରୁଛନ୍ତି? ଯୋହନଙ୍କର ଶିଷ୍ୟମାନେ। କାହାର? ଯୋହନଙ୍କର ଶିଷ୍ୟମାନେ। ଯୋହନଙ୍କର ଶିଷ୍ୟମାନେ କଣ କରୁଥିଲେ? ଉପବାସ କରୁଥିଲେ। ଫାରୁଶୀ ମାନେ କଣ କରୁଥିଲେ? ଉପବାସ କରୁଥିଲେ। ଫାରୁଶୀ ମାନେ ସପ୍ତାହ କେତେଥର ଉପବାସ କରୁଥିଲେ?
ତିନିଥର।
କେତେଥର? ଦୁଇଥର। ଲୂକ 18 ଅଧ୍ୟାୟର 12 ପଦ ଲେଖାଯାଏ, ସେଠି ଲେଖା ହେଇଛି 18:11ରୁ ପଢିବାକୁ ଷ୍ଟାର୍ଟ କରିବେ ବୋଲି କହିଲେ। ସିଏ ସେଠି ମନ୍ଦିରରେ ଯାଇ କହୁଛି, ମୁଇଁ ଆର ପରି ନାହିଁ, ଇଏ ବେଶୀ ଖାଇଲାଟା, ମୁଇଁ ଦିନକୁ ସପ୍ତାହକୁ ଦୁଇଥର ଆମେ ଉପବାସ କରୁଛୁ। ସିଏ ସେ ଜାଗା କରୁଥିଲା, ସେ ମିଛ କଥା କହୁନାହିଁ, ସେ କରୁଥିଲା। ସେଥିପାଇଁ ଏଇ ଜାଗାରେ ଯୀଶୁଙ୍କର ଶିଷ୍ୟମାନେ ଉପବାସ କରୁନଥିଲେ। ସେଥିପାଇଁ ଯୋହନଙ୍କର ଶିଷ୍ୟମାନେ ଯୀଶୁଙ୍କ ପାଖକୁ ଯାଇ କହୁଛନ୍ତି ଯେ ଆମେ କରୁଛୁ, ଆହୁରି ଫାରୁଶୀ ମାନେ କରୁଛନ୍ତି, ମାତ୍ର ତୁମର ଶିଷ୍ୟମାନେ କାହିଁକି କରୁନାହାନ୍ତି? ପ୍ରଭୁ କହେ ମୋର ଇଚ୍ଛା, ତାଙ୍କେ କଲେ କଲେ, ନହେଲେ ନାହିଁ, ତୁ କିଏ ରେ ବାବୁ ପଚାରିବାକୁ?
ନାଇଁ।
ସେମିତି କହୁଛନ୍ତି କି? ସେ କଣ କହୁଛନ୍ତି ଶୁଣିବା।
ଯୀଶୁ ସେମାନଙ୍କୁ କହିଲେ, ବର ଯେ ପର୍ଯ୍ୟନ୍ତ ବରଯାତ୍ରୀମାନଙ୍କ ସହିତ ଥାଆନ୍ତି, ସେ ପର୍ଯ୍ୟନ୍ତ ସେମାନେ କି ଶୋକ କରିପାରନ୍ତି? କିନ୍ତୁ ସମୟ ଆସିବ, ଯେତେବେଳେ ସେମାନଙ୍କଠାରୁ ବରଙ୍କୁ କାଢ଼ି ନିଆଯିବ, ଆଉ ସେତେବେଳେ ସେମାନେ ଉପବାସ କରିବେ।
ବର ଯାତ୍ରୀ ସହିତ ବର ଥିଲାବେଳେ ସେମାନେ କଣ କରିପାରିବେ ନାହିଁ? ଆମେ କଣ କରିପାରିବେ?
ଶୋକ।
ଉପବାସ କରିବାଟା ବୋଲେ କଣ? ଶୋକ। ବୁଝିପାରୁଛନ୍ତି ନା? ସେ କହୁଛନ୍ତି ଯେ ମୁଁ କହୁନାହିଁ, ବାଇବଲରେ ଯୋଉ ସମୟରେ ବର ଯାତ୍ରୀ ମାନଙ୍କ ସହିତ ବର ଥିବେ, ସେଇ ସମୟରେ କଣ ସେମାନେ ଶୋକ କରିପାରିବେ? ଏମିତି ଗୋଟେ ସମୟ ଆସୁଛି ବରଙ୍କୁ କାଢି ନିଅନ୍ତି, ସେତେବେଳେ ସେମାନେ କଣ କରିବେ?
ଉପବାସ।
ଲେଖା ହେଇଛି ଉପବାସ ଯୀଶୁଙ୍କର ଶିଷ୍ୟମାନେ କଲେ। କେତେବେଳେ କଲେ? ଯୋଉ ସମୟରେ ଯୀଶୁଙ୍କୁ କଣ ହେଲେ, ଯୀଶୁଖ୍ରୀଷ୍ଟ ମଲେ, ପୁନରୁତ୍ଥିତ ହେଲେ, ସ୍ୱର୍ଗ ଆରୋହଣ କଲେ, ତାପରେ ଶିଷ୍ୟମାନେ କଣ କଲେ? ଉପବାସ କଲେ। ଉପବାସ କାହିଁ କରିବା କଥା? ପ୍ରଭୁଙ୍କୁ ଖୋଜିବା ପାଇଁ, ପ୍ରଭୁଙ୍କର ଉପସ୍ଥିତି ପାଇବା ପାଇଁ ଆମେ ଉପବାସ। ବର ଥିବା ସମୟରେ ଏବେ ଏଇ ପାଖରେ ଆମର ଯୀଶୁ ଆମର ଅଛନ୍ତି, ସ୍ୱର୍ଗକୁ ଗଲେ ଆମେ ଉପବାସ କରିବା କି ନାହିଁ? ସେଠି ଦରକାର ନାହିଁ ସେଠି, କାହିଁକି ନା ପରମେଶ୍ୱରଙ୍କ ସହିତ ଆମେ ରହିବୁ, ସେଠି ଆମକୁ କଣ ଆଉ ଉପବାସ ଦରକାର? ମାତ୍ର ଯୋଉ ସମୟରେ ଆମମାନେ ଏଇ ପୃଥିବୀରେ ଅଛୁ, ପ୍ରଭୁ କହୁଛନ୍ତି ଏବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଖରେ ନାହାନ୍ତି, ସେ ସ୍ୱର୍ଗରେ ଅଛନ୍ତି। ଏବେ ଆମକୁ କଣ କରିବାକୁ ପଡ଼ିବ? ଆମକୁ ଉପବାସ ଆମକୁ କରିବାକୁ ପଡ଼ିବ, ତାଙ୍କୁ ଖୋଜିବା ପାଇଁ, ତାଙ୍କର ଉପସ୍ଥିତି ପାଇବା ପାଇଁ। ଅନେକ ସମୟରେ ଯୋଉ ସମୟରେ ଆମେ ଟିକେ ଥଣ୍ଡା ହେଇଯିବୁ, ସେ ସମୟରେ ଆମେ କଣ କରିବୁ? ଆମେ ଉପବାସର ସହିତ ପ୍ରଭୁଙ୍କର ମୁଖ ଅନ୍ୱେଷଣ କରିବୁ, ତାଙ୍କ ଉପସ୍ଥିତି ପାଇବା ପାଇଁ ଆମେ ତାଙ୍କୁ ଖୋଜିବୁ। ଆମେ ଆଉ ଗୋଟେ ବାକ୍ୟ ମୋ ସହିତ ଫିଟାନ୍ତୁ, ପ୍ରେରିତ ପୁସ୍ତକ, ସେ ଜାଗାରେ ମଧ୍ୟ ଦେଖନ୍ତୁ, ତାହାର 13 ଅଧ୍ୟାୟକୁ ଆସନ୍ତୁ, ଏକ ପଦରୁ ଆମମାନେ ପଢିବା ଆମେ।
ସେତେବେଳେ ଆନ୍ତିଓଖିଆସ୍ଥିତ ମଣ୍ଡଳୀର ବର୍ଣ୍ଣବବା, ଶିମିୟୋନ, ଯାହାଙ୍କୁ ନଗର ବୋଲି କହନ୍ତି, କୁରୀଣୀୟ ଲୂକୀୟ, ସାମନ୍ତ ରାଜା ହେରୋଦଙ୍କ ସହପାଳିତ ମନହେମ ଓ ଶାଉଳ, ଏହିପରି ଭାବବାଦୀ ଓ ଶିକ୍ଷକମାନେ ଥିଲେ। ସେମାନେ ପ୍ରଭୁଙ୍କ ସେବା ଓ ଉପବାସ କରୁଥିବା ସମୟରେ ପବିତ୍ର ଆତ୍ମା କହିଲେ, ଯେଉଁ କର୍ମ ନିମନ୍ତେ ଆମ୍ଭେ ବର୍ଣ୍ଣବବା ଓ ଶାଉଲକୁ ଆହ୍ୱାନ କରିଅଛୁ, ସେଥିପାଇଁ ସେମାନଙ୍କୁ ପୃଥକ୍ କର।
ଦେଖନ୍ତୁ, ମଣ୍ଡଳୀରେ ସେମାନେ କଣ କରୁଥିଲେ? ସେମାନେ ମାସରେ ସେମାନେ କଣ କରୁଛନ୍ତି? ଉପବାସ ପ୍ରାର୍ଥନା କରିବା ସମୟରେ ପବିତ୍ର ଆତ୍ମା କଣ କହୁଛନ୍ତି? ଏମାନଙ୍କୁ ଅଲଗା କର ସେବା ନିମନ୍ତେ। ମଣ୍ଡଳୀରେ ଉପବାସ ଦରକାର ଅଛି। କେଉଁମାନେ ଉପବାସ କରୁଥିଲେ? ବଡ଼ ବଡ଼ ପ୍ରଭୁଙ୍କର ଦାସମାନେ ଉପବାସ କରୁଥିବା ସମୟରେ ପବିତ୍ର ଆତ୍ମା ସେମାନଙ୍କ ଠାରୁ ବଡ଼ ବଡ଼ ପ୍ରଭୁଙ୍କ ଲୋକମାନଙ୍କୁ ବାହାର କରୁଛନ୍ତି। କାହାକୁ ବାହାର କଲେ? ପାଉଲଙ୍କୁ ଆଉ ବର୍ଣ୍ଣବାଙ୍କୁ ସେ କଣ କଲେ? ବାହାର କଲେ ସେବା କାର୍ଯ୍ୟ ନିମନ୍ତେ। ଏଇଟା ମଣ୍ଡଳୀର ଦାୟିତ୍ୱ। ମଣ୍ଡଳୀରେ ଉପବାସ କରୁଥିବା ସମୟରେ ପବିତ୍ର ଆତ୍ମା କହିବେ, ତାଙ୍କୁ ଏଇ କାମ ପାଇଁ, ତାଙ୍କୁ ସେ କାମ ପାଇଁ ତୁମେ କଣ କର? ପୃଥକ। ଉପବାସ କଣ ପାଇଁ କରିବା ଦରକାର ଅଛି? ମଣ୍ଡଳୀରେ ପବିତ୍ର ଆତ୍ମାଙ୍କର ଚାଳନା ଲଢ଼ବା ପାଇଁ, ଯେ ଏଇ କାମ ପାଇଁ ଆମେ ଆଙ୍କୁ ନିଯୁକ୍ତି କରିଛୁ, ସେଇ କାମ ପାଇଁ ତାଙ୍କୁ ନିଯୁକ୍ତି କରୁଛୁ, ତୁମେ ତାଙ୍କୁ ପୃଥକ କର। ମଣ୍ଡଳୀରୁ ନେତାମାନଙ୍କୁ ବାଛିବା ପାଇଁ ଆମକୁ ଉପବାସ କରିବାର ଆବଶ୍ୟକ। ଯେତେବେଳେ ଉପବାସ କଲା ପରେ ତା ପଛେ 3 ପଦ।
ସେଥିରେ ସେମାନେ ଉପବାସ ଓ ପ୍ରାର୍ଥନା କଲା ଉତ୍ତାରେ ସେମାନଙ୍କ ଉପରେ ହସ୍ତାର୍ପଣ କରି ସେମାନଙ୍କୁ ବିଦାୟ ଦେଲେ।
ଦେଖନ୍ତୁ, ସେମାନଙ୍କୁ ଉପବାସ ପ୍ରାର୍ଥନା ସରିଲା, ତା ପଛେ ପୁନର୍ବାର ଆଉ ଥରେ ଉପବାସ କରୁଛନ୍ତି, ଆଉ ଥରେ ପ୍ରାର୍ଥନା କରୁଛନ୍ତି। ଉପବାସ ପ୍ରାର୍ଥନା କଲା ପରେ ସେମାନଙ୍କୁ କଣ କରୁଛନ୍ତି? ପ୍ରଭୁଙ୍କର ସେବା ପାଇଁ ସେମାନଙ୍କୁ ଅଲଗା କରୁଛନ୍ତି। ଆଉ ଗୋଟେ ଜାଗାରେ ଆମେ ଯିବା, ଆମେ କରିନ୍ଥୀୟ, ପ୍ରଥମ କରିନ୍ଥୀୟ 9 ଅଧ୍ୟାୟ ତାହାର 24 ପଦରୁ ଆମେ ପଢିବା। ଆମେ
ଯେଉଁମାନେ ରଙ୍ଗଭୂମିରେ ଦୌଡ଼ନ୍ତି, ସେମାନେ ସମସ୍ତେ ଦୌଡ଼ନ୍ତି ସତ, କିନ୍ତୁ କେବଳ ଜଣେ ଯେ ପଣ ପାଏ, ଏହା କି ତୁମ୍ଭେମାନେ ଜାଣ ନାହିଁ? ତୁମ୍ଭେମାନେ ଯେପରି ପଣ ପାଇବ, ଏଥିପାଇଁ ସେହିପରି ଦୌଡ଼। ଯେ କେହି କ୍ରୀଡ଼ାରେ ପ୍ରତିଦ୍ୱନ୍ଦ୍ୱିତା କରେ, ସେ ସମସ୍ତ ବିଷୟରେ ପରିମିତଭୋଗୀ ହୁଏ। ସେମାନେ କ୍ଷଣନୀୟ ମୁକୁଟ ପାଇବା ନିମନ୍ତେ ତାହା କରନ୍ତି, ମାତ୍ର ଆମ୍ଭେମାନେ ଅକ୍ଷୟ ମୁକୁଟ ପାଇବା ନିମନ୍ତେ ତାହା କରୁ।
ଆଉ ପଢ।
ଅତଏବ ମୁଁ ଦୌଡ଼ୁଅଛି, କିନ୍ତୁ ବିନା ଲକ୍ଷ୍ୟରେ ନୁହେଁ। ମୁଁ ମୁଷ୍ଟିଯୁଦ୍ଧ କରୁଅଛି, କିନ୍ତୁ ଶୂନ୍ୟକୁ ଆଘାତ କରିବା ଲୋକ ପରି ନୁହେଁ। ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଚାର କରି କାଳେ ମୁଁ ନିଜେ କୌଣସି ପ୍ରକାରେ ଅଗ୍ରାହ୍ୟ ହୁଏ, ଏଥିପାଇଁ ମୋହର ନିଜ ଶରୀରକୁ କଷ୍ଟ ଦେଇ ବଶରେ ଦାସ କରି ରଖୁଅଛି।
ସେ କଣ କହୁଛନ୍ତି? ମୋର ନିଜ ଶରୀରକୁ କଷ୍ଟ ଦେଇକିନା କଣ କରୁଛି?
ଦାସ।
ବସରେ ଦାସ। କାହିଁକି ରଖୁଛି ଏମିତି? କାଳେ ମୁଁ ଅନ୍ୟମାନଙ୍କୁ ଶିକ୍ଷା ଦେଲା ପରେ ମୁଁ କାଳେ ଯେ ପ୍ରକାର ଅଗ୍ରାହ୍ୟ ହେଇଯାଏ, ମୁଁ ଯେ ପ୍ରକାର ପୁରସ୍କାରରୁ ବଞ୍ଚିତ ହେଇଯାଏ, ସେଥିପାଇଁ ପ୍ରଭୁଙ୍କ ଦାସ ପାଉଲ ଏଠି କହୁଛନ୍ତି ଯେ ମୁଁ ମୋର ଶରୀରକୁ କଣ କରୁଛି?
କଷ୍ଟ।
କଷ୍ଟ ଦେଇ, ବୋଲେ କହିଲେ ବ୍ଲେଡରେ କାଟି ଏମିତିକି ଉପବାସ।
ଉପବାସ।
ଉପବାସ ଅନେକ ଲୋକ ନେବେ ନାହିଁ, କାହିଁକି? ଉପବାସ ନେବାଟା କଣ କଷ୍ଟ। ମାତ୍ର ବାଇବଲରେ କାହାକୁ ଉପବାସ ନେବା ପାଇଁ ବାଧ୍ୟ କରାଯାଏ ନାହିଁ। ଆମେ ଆମ ନିଜର ଇଚ୍ଛାରେ ଆମେ ଉପବାସ ନେବା। ଏବେ ଆମମାନଙ୍କର ମୁସଲିମ ଭାଇମାନେ ତାଙ୍କର ରିଲିଜନରେ ରମଜାନ ମହିନାରେ ସେମାନେ କେତେ ଦିନ ଉପବାସ ନେବେ? 40 ଦିନ ସେମାନେ ଉପବାସ ନେବେ। ତାଙ୍କୁ ବାଧ୍ୟ ଅଛି, ତୁମେ ନେବାକୁ ତୁମେ ପଡ଼ବ ତୁମେ। ମାତ୍ର ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଉପବାସ ନେବା ପାଇଁ ବାଧ୍ୟ କରୁନାହାନ୍ତି। ଯଦି ତୁମେ ଚାହଁ ତାହେଲେ ତୁମେ ଉପବାସ ନିଅ। ସେଥିପାଇଁ ଆମ ଚର୍ଚ୍ଚରେ ମଧ୍ୟ କାହାକୁ ଉପବାସ କରିବା ପାଇଁ ଆମେ ବାଧ୍ୟ କରୁନାହୁଁ, କାରଣ ବାଇବଲର ପ୍ୟାଟର୍ନକୁ ଆମେ ଫଲୋ କରୁଛୁ। ସେ ବାଧ୍ୟ କରୁନାହାନ୍ତି। ସେ ନିଜେ ଉପବାସ ନେଲେ କି ନାହିଁ? 40 ଦିନ 40 ରାତି ସେ ଉପବାସ ନେଲେ। ଆହୁରି ଶିଷ୍ୟମାନେ ମଧ୍ୟ ଉପବାସ ନେଲେ ଲେଖା ହଉଛି। ପାଉଲ ମଧ୍ୟ କହୁଛନ୍ତି, ମୁଁ ଯେ ପ୍ରକାର ଅନ୍ୟକୁ ପ୍ରଚାର କରି ନିଜେ ଅଗ୍ରାହ୍ୟ ନହେଇଯାଏ। ଯୋଉ ପୁରସ୍କାର ରଖାଯାଇଛି ରଙ୍ଗଭୂମିରେ, ଯୋଉମାନେ ଦୌଡ଼ନ୍ତି କିଏ ପୁରସ୍କାର ପାଆନ୍ତି? ଜଣେ ମାତ୍ର ପୁରସ୍କାର ପାଏ। ମାତ୍ର ଏ ଖ୍ରୀଷ୍ଟିଆନ ରେସ୍ରେ ଆମେ ସମସ୍ତେ ପୁରସ୍କାର ପାଇପାରିବା। କେତେବେଳେ ଆମର ଶରୀରକୁ ଆମେ ଡିସିପ୍ଲିନ କରିବାର ଅଛି, ଆମ ଶରୀରକୁ ଆମ ନିଜ ବଶରେ ଆମେ ରଖିବାର ଆବଶ୍ୟକ ରହିଛି। ସେଥିପାଇଁ ଉପବାସ ଏଇସବୁ ବିଷୟ ଗୁଡ଼ିକ ପାଇଁ ଆମକୁ ପ୍ରଭୁଙ୍କର ଉପସ୍ଥିତି ପାଇବା ପାଇଁ, ଆମର ଶରୀରକୁ ବଶରେ ରଖିବା ପାଇଁ, ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଆମ ଜୀବନରେ ହେବା ପାଇଁ ଆମକୁ ଉପବାସ ନେବାର ଅଛି। ଆଉ ଗୋଟେ ଜାଗାରେ ମୁଁ ଦେଖାଉଛି ଆପଣମାନଙ୍କୁ, ବହୁତ ଜାଗାରେ ମୁଁ ଦେଖେଇ ପାରିବି। ଏଜ୍ରା ତାହାର 8 ଅଧ୍ୟାୟ ଆଡ଼େ ଆସନ୍ତୁ ଆପଣମାନେ। ଏଜ୍ରା ପୁସ୍ତକ 8 ଅଧ୍ୟାୟର 21 ପଦ ମୋତେ ପଢ଼ିବାରେ ସାହାଯ୍ୟ କରିବେ।
ଏଉତ୍ତାରେ ଆମ୍ଭମାନଙ୍କ ନିମନ୍ତେ ଓ ଆମ୍ଭମାନଙ୍କ ବାଳକ ବାଳିକା ଓ ସକଳ ସମ୍ପତ୍ତି ନିମନ୍ତେ ଏକ ସରଳ ପଥ ପ୍ରାର୍ଥନା କରିବା ଅଭିପ୍ରାୟରେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ସାକ୍ଷାତରେ ଆପଣାମାନଙ୍କୁ ନମ୍ର କରିବା ପାଇଁ ଆମ୍ଭେ ଅହବା ନଦୀ ନିକଟରେ ଉପବାସର ଘୋଷଣା କଲୁ।
କଣ ପାଇଁ ସେମାନେ ଉପବାସ ଘୋଷଣା କଲେ?
ନମ୍ର କରିବା।
ପ୍ରଭୁ ଆମକୁ, ଆମେ ନିଜେ ଆମେ ନମ୍ର ହେବାର ଅଛି, ନିଜକୁ ନମ୍ର। ଯଦି କିଏ ନିଜକୁ ଟିକେ ଟେମ୍ପର ଲାଗୁଛି, ଟିକେ ଗର୍ବ ଲାଗୁଛି, ଟିକେ ଟିକେ ଚିଡ଼ଚିଡ଼ ହେଇଯାଉଛ, କହିଲେ ଟିକେ ଲେଖାଯାଉଛି, କଣ କରିବାର ଅଛି?
ଉପବାସ।
ଉପବାସ ନେବାର ଅଛି। ଉପବାସ ନେଇ ଦେଖ କେତେ ନମ୍ର ହେଇଯାଏ। ଲେଖାଗଲା ଯେ ଆମ୍ଭେମାନେ ଆପଣାମାନଙ୍କୁ ନମ୍ର କରିବା ପାଇଁ ଅହାବ ନଦୀ କୂଳରେ ଆମମାନେ କଣ କଲୁ? ଆମେ ଉପବାସ ଘୋଷଣା କଲୁ। କଣ ପାଇଁ ଆମେ ଆହୁରି ଲେଖା ହେଇଛି, ଲେଖା 21 ପଦରେ, 8:21 ପଢୁଛି, ଏ ଉତ୍ତାରେ ଆମ୍ଭମାନଙ୍କ ନିମନ୍ତେ ଓ ଆମ୍ଭମାନଙ୍କ ବାଳକ ବାଳିକା ଓ ସକଳ ସମ୍ପତ୍ତି ନିମନ୍ତେ ଏକ ସରଳ ପଥ ପ୍ରାର୍ଥନା କରିବାର ଅଭିପ୍ରାୟ। ଠିକ, ଆମ ପୁଅ ଝିଅ ପାଇଁ, ଆମର ସମ୍ପତ୍ତି ପାଇଁ, ଏସବୁ ପାଇଁ ଗୋଟେ ସରଳ ପଥ ପାଇବା ପାଇଁ ସେମାନେ କଣ କରୁଛନ୍ତି? ଉପବାସ ଘୋଷଣା କରୁଛନ୍ତି। ଉପବାସ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ମାତ୍ର ଆମମାନଙ୍କର ପ୍ରଭୁ ଆମକୁ କାହାକୁ ମଧ୍ୟ ବାଧ୍ୟ କରୁନାହାନ୍ତି। ପୁରାତନ ନିୟମରେ ଗୋଟେ ଦିନ ସମସ୍ତଙ୍କ ପାଇଁ ବାଧ୍ୟ ଥିଲା, ଦ ଡେ ଅଫ ଆଟୋନମେଣ୍ଟ, ବା ଯୋଉ ଦିନ ମହାବଳିଦାନ କରାଯିବ, ମହାପବିତ୍ର ସ୍ଥାନରେ ରକ୍ତ ଧରିକିନା ମହାଯାଜକ ଯେତେବେଳେ ଯିବେ, ସେହି ଦିନ ସମସ୍ତେ ଉପବାସ କରିବା ପାଇଁ ସମସ୍ତଙ୍କୁ ବାଧ୍ୟ ଥିଲା। ମାତ୍ର ଏଇ ନୂତନ ନିୟମରେ କାହାକୁ ବାଧ୍ୟ କରାଯାଉନି। ଉପବାସ କରିବା ଦ୍ୱାରା ଏଇସବୁ ବିଷୟ ଗୁଡ଼ିକ ହେବ। ତୁମେ ଯଦି ନିଜକୁ ନମ୍ର କରିବା ପାଇଁ ଚାହୁଁଛ, ପ୍ରଭୁଙ୍କର ଉପସ୍ଥିତି ଖୋଜିବା ପାଇଁ ଚାହୁଁଛ, ନିଜର ବଡିକୁ ଯଦି ଡିସିପ୍ଲିନ କରିବା ପାଇଁ ତୁମେ ଚାହୁଁଛ, ପବିତ୍ର ଆତ୍ମାଙ୍କର କାର୍ଯ୍ୟ ତୁମେ ତୁମ ଜୀବନରେ ତୁମେ ଚାହୁଁଛ, ତାହେଲେ ତୁମେ କଣ କର? ଉପବାସ ତୁମେ କର, ଉପବାସ କର। ମାତ୍ର କେମିତି ଉପବାସ କର? ଯେମିତିକି କେହି ଜାଣିବେ ନାହିଁ, ଗୁପ୍ତ ଭାବରେ। ଉପବାସ କଣ ପାଇଁ କରିବାର ଅଛି? ପ୍ରଭୁଙ୍କର ଗୌରବ ପାଇଁ କରିବା। ଲେଖାଗଲା ତୁମେ ଭୋଜନ କର କି ପାନ କର, କଣ ପାଇଁ କର? ପ୍ରଭୁଙ୍କର ଗୌରବ କର। ତୁମେ ଖାଅ କି ନ ଖାଅ, କଣ ପାଇଁ? ପ୍ରଭୁଙ୍କର ଗୌରବ ପାଇଁ। ସେଥିପାଇଁ ଏଇସବୁ ବିଷୟ ଗୁଡ଼ିକକୁ ଆମେ ମନେ ଆମେ ରଖିକିନା ଆମେ ଉପବାସ କରିବାର ଆବଶ୍ୟକ ରହିଛି। ମୁଁ ଆଉ ଅନେକ କଥା ମୁଁ କହିପାରିବି ଉପବାସ ବିଷୟରେ, ମାତ୍ର ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଆମମାନେ ଉପବାସ ସହିତ ପ୍ରଭୁଙ୍କର ମୁଖକୁ ଆମେ ଅନ୍ୱେଷଣ ଆମେ କରିବା। ଏଇ ଚାରିଟା ପଏଣ୍ଟ ଆପଣମାନେ ମନେ ରଖନ୍ତୁ। ନୂତନ ନିୟମରେ ଆମମାନଙ୍କୁ ଏଇ ଚାରିଟା ପଏଣ୍ଟର ଉପବାସ ବିଷୟରେ ଆମମାନେ ଶିଖୁଛୁ। ଆମେ ଆସନ୍ତୁ, ଆମମାନେ ନିଜ ନିଜକୁ ଆମେ ପ୍ରଭୁଙ୍କ ନିକଟରେ ଆମେ ସମର୍ପଣ କରିବା, ଆମେ ଆଉ ପ୍ରାର୍ଥନା ସହିତ ଆଗକୁ ବଢ଼ିବା।